କିନ୍ତୁ ଆଜି ଯେହେତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଯେଉଁ ସମୟ ହେଉଛି ଶୁଭ ବେଳା ବୋଲି କୁହାଯାଉଛି, ସେ ସମୟ ହେଉଛି 1:28। ଏବଂ ସେଥିପାଇଁ ଆମେ ଦେଖୁଛୁ ପୁରୀ ଶ୍ରୀମନ୍ଦିର ଭିତରେ ଯେଉଁ ଲୋକମାନେ ପ୍ରବେଶ କରିଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ପ୍ରବେଶ କରିଥିଲେ, ସେମାନଙ୍କୁ ବାହାରକୁ କାଢ଼ି ଦିଆଯାଇଛି। ଅର୍ଥାତ୍ ଏଠି କୁହାଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁ ସିନ୍ଦୁକ ଗୁଡ଼ିକ ମଧ୍ୟ ଆସୁଛି, ଇଏ ଯିବ ବର୍ତ୍ତମାନ ମନ୍ଦିର ଭିତରକୁ। ଏ ମନ୍ଦିର ଭିତରକୁ ଯେଉଁ ସିନ୍ଦୁର ଆଜି ଆପଣ ଦେଖିବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାରରେ ଏ ଯେଉଁ ସିନ୍ଦୁକରେ ବୋଧ ହୁଏ ଯାହା କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, ଯେଉଁ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ହୁଏତ ଗଣାଯିବ ବା ତାକୁ ଯେଉଁ ଗଣତି କରାଯିବ କଥା କୁହାଯାଉଛି, ତାପରେ ହୁଏତ ଏ ସିନ୍ଦୁକରେ ତାକୁ ରଖାଯାଇପାରେ। ତେଣୁ ଏଇ ସିନ୍ଦୁକ ଭିତରେ ବର୍ତ୍ତମାନ ଆପଣ ଦେଖନ୍ତୁ ଚାରୋଟି ଏବଂ 6ଟି ସିନ୍ଦୁକ ସମୁଦାୟ ରହିଛି, ଯେଉଁ ସିନ୍ଦୁକ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଅଣାଯାଇ ସାରିଲାଣି ଏବଂ ଏ ସିନ୍ଦୁର ମଧ୍ୟ ଭିତରକୁ ପ୍ରବେଶ କରିବ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଓଡ୍ରାଫର 40 ଜଣିଆ ଟିମ୍ ହାତରେ ଟର୍ଚ୍ଚ ଲାଇଟ୍, ହାଇମାକ୍ସ ଲାଇଟ୍ ଏବଂ ତା ସହିତ ବେସ୍ ଲାଇଟ୍, ମାଉଣ୍ଟ ଲାଇଟ୍ ଏସବୁ ଧରିକି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ କଟର ମେସିନ୍ ଥିଲା ତାକୁ ମଧ୍ୟ ନେଇକି ଯାଇଥିଲେ, କାରଣ ଆବଶ୍ୟକ ପଡ଼ିଲେ ଯେଉଁ କଟିଂର ଯେଉଁ ପାଇଁ ଯେଉଁ ବ୍ୟବହୃତ ହେଉଥିବା ଆପଣ ଦେଖିବେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଟର ତାକୁ ମଧ୍ୟ ମନ୍ଦିର ଭିତରକୁ ସେମାନେ ଭିତରେ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ସିନ୍ଦୁକ ଗୁଡ଼ିକ ଆସୁଛି, ଏ ସିନ୍ଦୁକ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବ। ତେଣୁ ମନ୍ଦିର ଭିତରେ ପୋଲିସ ଛାଉଣି କରାଯାଇଛି ଏବଂ ଯେଉଁମାନେ ଯାଉଥିଲେ ବାହାରକୁ ସେମାନଙ୍କୁ ମଧ୍ୟ ଆଉ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ତେଣୁ ଆପଣ ଜାଣିଥିବେ ଯେହେତୁ ପ୍ରଭୁ ଲୋକନାଥଙ୍କ ପାଖରୁ ଯେହେତୁ ସିଏ ହେଉଛନ୍ତି ରତ୍ନଭଣ୍ଡାର ମାଲିକ, ତେଣୁ ସିଏ ହେଉଛନ୍ତି ମୁଖ୍ୟ, ତେଣୁ ତାଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସିସାରିଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ସେ ମୁହୂର୍ତ୍ତକୁ, ଯେମିତି ପ୍ରଶାସନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ 11 ଜଣିଆ ତଦାରଖ କମିଟି ଅଛି, ଯେଉଁ ଟିମ୍ ଅଛି, ସେ ଟିମ୍ର ଯେଉଁ ସଦସ୍ୟମାନଙ୍କ ଭିତରେ ଆପଣ ଦେଖିବେ ବିଶ୍ୱ ଦେଖନ୍ତୁ ମୋଟ 6ଟି ସିନ୍ଦୁକ ଯାହା ଆମେ ଦେଖିବାକୁ ପାଉଛୁ, ଗୋଟେ ଟ୍ରକରେ ଆଗରେ 2ଟି, ମଝିରେ 2ଟି ଏବଂ ତା ପଛକୁ 2ଟି, ଏମିତି ସମୁଦାୟ 6ଟି ସିନ୍ଦୁକ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛି ଏବଂ ଏହି ସିନ୍ଦୁକ ଗୁଡ଼ିକ ମନ୍ଦିର ଭିତରକୁ ମଧ୍ୟ ଯିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଏହି ସିନ୍ଦୁକ କେଉଁ ପର୍ପସରେ ଆସିଛି ଏବଂ ତାର ବ୍ୟବହାର କ'ଣ ହେବ, ଏ ସମସ୍ତ ଦିଗ ଉପରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଚେଷ୍ଟା କରିବି ଯେଉଁମାନେ ସିନ୍ଦୁକ ଦାୟିତ୍ୱରେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ତେଣୁ ଯେଉଁମାନେ ଆସିଛନ୍ତି ସିନ୍ଦୁକ ନେଇ ତାଙ୍କର ରିଆକ୍ସନ୍ କ'ଣ ରହିବ ମୁଁ ସେ ବିଷୟରେ ଆଲୋଚନା କରିବି।
ପହଞ୍ଚିବା ପାଇଁ ଦାୟିତ୍ୱ ଦିଆହେଇଛି ପ୍ରଭୁଙ୍କ ଆଡ଼ୁ।
ସାର୍, କେତୋଟି ସିନ୍ଦୁକ ସାର୍?
ହଁ, ସେଇଗୁଡ଼ାକ ଆମେ କହିପାରିବୁନି ଆଜ୍ଞା।
ସାର୍, କେତୋଟି ସିନ୍ଦୁକ ଆସିଛି ସମୁଦାୟ?
ସେଇଗୁଡ଼ାକ 6ଟା ସିନ୍ଦୁକ ଆସିଛି, 6ଟା, 6ଟା ସିନ୍ଦୁକ।
ସାର୍, କ'ଣ ସାର୍ ହବ ସବୁ?
ମୋ ନାଁ ସୁବାସ। ସୁବାସ
ସାର୍, ସେ ସିନ୍ଦୁକର ବ୍ୟବହାର କ'ଣ ସାର୍ ରହିବ?
ଆଜ୍ଞା।
ସେ ସିନ୍ଦୁକ କୋଉ ପର୍ପସରେ ବ୍ୟବହାର ହବ
ଏଇଗୁଡ଼ା ବା ଆସିବ ଆମର ଏଇ ଯେଉଁ ରତ୍ନ ଭଣ୍ଡାର ପାଇଁ ଜିନିଷ ସବୁ ରହିବା ପାଇଁ ଆସିବ।
ସାର୍? କୋଉଠୁ ଆସିଲା ଏ ସିନ୍ଦୁକ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛି।
6ଟି ଆସିଛି।